କଳିଯୁଗ ମଣିଷମାନଙ୍କର ଚରିତ୍ର ଏପରି ହେବ ଯେ ସେମାନେ ନିଜକୁ ବହୁତ ଜ୍ଞାନୀ ବୋଲି ଭାବିବେ। ବହୁତ ଜ୍ଞାନର ପରାକ୍ରମରେ ଭଗବାନଙ୍କୁ ପାଇବା ପାଇଁ ବହୁତ ଗୁଡ଼ିଏ ଭକ୍ତିର ମାର୍ଗ ତିଆରି ହେବ, ବହୁତ ଗୁଡ଼ିଏ। ସାଧାରଣ ମଣିଷ ଖାଲି ଦ୍ୱନ୍ଦ୍ୱରେ ପଡ଼ିବ, ଏ ବାଟେ ଯିବି ନା ସେ ବାଟେ ଯିବି, ୟାଙ୍କୁ ଧରିବି ନା ତାଙ୍କୁ ଛାଡ଼ିବି। ଇଏ କହୁଛନ୍ତି 2 ଦିନରେ ମିଳିବେ ପ୍ରଭୁ, ସିଏ କହୁଛନ୍ତି 20 ଦିନରେ ମିଳିବେ। ଇଏ 2 ଦିନିଆ ବାଲା ଟିକେ ଅଧିକା ପଇସା ଡିମାଣ୍ଡ କରୁଛନ୍ତି, ଆଙ୍କର ଟିକେ ଡ୍ରେସ୍ କୋଡ଼୍ ଅଲଗା, ଆଙ୍କର ଚିତା ଚୈତନ୍ୟ ଅଲଗା। ସେ 20 ଦିନିଆ ବାଲା ଟିକେ କମ୍ ପଇସା ନେବେ, 20 ଦିନରେ ଭଗବାନ ମିଳିବେ ନାଇଁ, ଏତେ ଦିନ ଯିବାନି। ମଣିଷକୁ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱରେ ପକେଇ ତାଠାରୁ ଲାଭ ପାଇବା ଆଶାରେ ଭକ୍ତିର ମାର୍ଗ ସବୁ ତିଆରି ହେବ। ଭକ୍ତି ମାର୍ଗ ଭଗବତ ପ୍ରାପ୍ତିର ମାର୍ଗ, ଯାହା ଶାସ୍ତ୍ରୀୟ ମାର୍ଗ, ଆଜି ବୋଲି ନୁହେଁ, ହଜାର ହଜାର ବର୍ଷ ଧରି ଏଇ ମାଟିର ସିଦ୍ଧ ସାଧୁ ସନ୍ଥମାନେ ଭକ୍ତିର ମାର୍ଗ ନିରୂପଣ କରି ଯାଇଛନ୍ତି। କିନ୍ତୁ କଳିଯୁଗର ଆୟୁଷ ଯେତେ ବଢ଼ି ବଢ଼ି ଯାଉଥିବ, ପ୍ରତ୍ୟେକ ଦିନ ନୂଆ ନୂଆ ଗୁରୁ ବାହାରୁଥିବେ, ପ୍ରତ୍ୟେକ ଦିନ ନୂଆ ନୂଆ ଗୁରୁ ନୂଆ ନୂଆ ତତ୍ତ୍ୱକୁ ଧରିକିରି ବାହାରୁଥିବେ, ଆଉ ସେ ନୂଆ ନୂଆ ତତ୍ତ୍ୱକୁ ନୂଆ ନୂଆ ପ୍ରକାରେ ଲୋକମାନଙ୍କ ପାଖରେ ଥୋଇବେ। କଳିଯୁଗେ ପ୍ରାଣୀ ଅନେକ ପ୍ରକାର ଭକ୍ତି ପଥ ଆବରିବେ, ମୁନି ସଙ୍ଗେ ମୁନି ଖେଳ କରୁଥିବେ, କେ କାହାକୁ ନ ଚିହ୍ନିବେ।
କେ କାହାକୁ ନ ଚିହ୍ନିବେ ଓ ସୁଜନେ, କେ କାହାକୁ ନ ଚିହ୍ନିବେ।
ହରିବୋଲ।
କେ କାହାକୁ ନ ଚିହ୍ନିବେ ହୋ ସୁଜନେ, କେ କାହାକୁ ନ ଚିହ୍ନିବେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କଳିଯୁଗର ପ୍ରାଣୀମାନଙ୍କର ସଂଖ୍ୟା ବଢ଼ିବ। ସଂଖ୍ୟା ବଢ଼ିଲେ ତାଙ୍କରି ଭିତରୁ ଯଦି ଚିତା ଚୈତନ୍ୟ ନାଲିଆ ନେଳିଆ ଗେରୁଆ ଯାହା ମିଳିଲା ପିନ୍ଧି କେହି ଜଣେ ବାହାରି ଆସିଲା, କିଛି ବହି ଘୋଷିଦେଲା, 2 4ଟା 10ଟା ସଂସ୍କୃତ ଶ୍ଲୋକ ଘୋଷିଦେଲା, ହଁ, ତାପରେ ବାହାରିଲା କ'ଣ ନା ମୁଁ ଭକ୍ତିର ଗୋଟାଏ ନୂଆ ମାର୍ଗ ଆଣିକିରି ଆସିଛି। ଲୋକଙ୍କର ତ ସଂଖ୍ୟା ଅଧିକା, ତା ପଛରେ ବି 2 ଘଣ୍ଟା 10ଟା ଲୋକ ଚାଲିଲେ। କାହା ପାଖରେ ଯଦି କିଛି ପଇସା ହେଇଗଲା, ଆଶ୍ରମ ଫାଶ୍ରମ ବି ତିଆରି ତିଆରି ହେଇଗଲା। କହିବା ବାହୁଲ୍ୟ, ଏଇ ମାଟିରୁ ଲୋକ ଫେରାର ହେଇକିରି ଦେଶ କିଣି ଦେଇକିରି ବି ସେଠି ରହିଛନ୍ତି। କ'ଣ ନା ଭକ୍ତିର ମାର୍ଗ ସାଧନ ଚାଲିଛି, ଈଶ୍ୱର ପ୍ରାପ୍ତିର ମାର୍ଗ ସାଧନ ଚାଲିଛି। ଏ ମୋର ମା ମାନେ ବାପା ମାନେ, ଈଶ୍ୱର ପ୍ରାପ୍ତିର ମାର୍ଗ ଖୋଜିକିରି ଅନେକ ଟେରରିଷ୍ଟ ବର୍ତ୍ତମାନ ଈଶ୍ୱରଙ୍କ ବାଣୀର ପ୍ରଚାର କରୁଛନ୍ତି ଆଉ କହୁଛନ୍ତି ଏଇ ବାଟରେ ଯିଏ ଯାଉନାହାନ୍ତି ବାକି ସବୁ ଗୁଡ଼ାକ ମରିବାର ଯୋଗ୍ୟ, ନର୍କକୁ ଯିବେ। ତେଣୁ ସେଟା ବଞ୍ଚିକିରି କ'ଣ ଲାଭ, ମରିକିରି କ'ଣ ଲାଭ, ତାକୁ ମାର। ଈଶ୍ୱରଙ୍କ ଭକ୍ତି ମାର୍ଗକୁ ଆଣିବା ପାଇଁ ଟାଣିକିରି ଲୋକମାନଙ୍କ ଭିତରେ ପ୍ରତିଯୋଗିତା, କୋଉ ଗୁରୁ କେତେ ଦୀକ୍ଷା ଦେବେ, କାରଣ ଯିଏ ଯେତେ ଦୀକ୍ଷା ଦେବେ ମୁଣ୍ଡ ପିଛା ତାଙ୍କ ଆୟ ସେତିକି ବଢ଼ିବ। କହିବା ବାହୁଲ୍ୟ, ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। କଳି ଯୁଗରେ ଧର୍ମ ରହିବ ନାହିଁ, ଭକ୍ତି ରହିବ ନାହିଁ, କିନ୍ତୁ ଭକ୍ତିର ମାର୍ଗ ଏଇଟା ବୋଲି କହି ପରସ୍ପର ଭିତରେ କଳି ତକରାଳ କରିବେ। ମୁନି ସାଙ୍ଗରେ ମୁନି ଖେଳ କରୁଥିବେ, ଇଏ ତାଙ୍କୁ ଠକୁଥିବେ, ସେ ତାଙ୍କୁ ଠକୁଥିବେ, ଇଏ ତାଙ୍କ ଦଳକୁ ବଡ଼ କହୁଥିବେ, ସେ ତାଙ୍କ ଦଳକୁ ବଡ଼ କହୁଥିବେ। ଆଉ ଯଦି ବା ଦୁଇ ଜଣ ମୁନି ମନ ମିଳେଇ ଏକତ୍ର ଚଳିବେ, କିଏ ପ୍ରକୃତରେ କିଏ କେହି କାହାକୁ ଚିହ୍ନି ପାରିବେ ନାହିଁ। ଯେମିତି ଆମର ପଞ୍ଚସଖା ପରସ୍ପରକୁ ସେମାନେ ଚିହ୍ନିଲେ। ଚୈତନ୍ୟ ଦେବ ଆସିଲେ, ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଚିହ୍ନିଲେ, ଅତିବଡ଼ି ଜଗନ୍ନାଥ ଦାସ ଚୈତନ୍ୟ ଦେବଙ୍କୁ ଚିହ୍ନିଲେ। ଭଗବାନ ଶ୍ରୀକୃଷ୍ଣ ମା ରାଧିକାରାଣୀଙ୍କର ଅଂଶକୁ ଧରି ସେମାନେ ଏ ଜନ୍ମରେ ଆସିଛନ୍ତି, ଏତିକି ବୋଧ ତ ତାଙ୍କର ହେଲା ବୋଲି ଶାସ୍ତ୍ରରେ ଚର୍ଚ୍ଚା କରାହେଇଛି। ମୁନି ସାଙ୍ଗରେ ମୁନି ଖେଳା କରିବ, କିନ୍ତୁ କେହି କାହାକୁ ଚିହ୍ନିବେ ନାହିଁ, ତାହେଲେ ତ ପରିସ୍ଥିତି ବିଗିଡ଼ିଯିବ। ଭକ୍ତିର ମାର୍ଗ ସମ୍ପର୍କରେ ଆହୁରି ଗଭୀର ଚର୍ଚ୍ଚା କରିବା ପୂର୍ବରୁ ଗୋଟେ କାହାଣୀ ମୋର ମନେ ପଡ଼ୁଛି। ଜଣେ ରଜା ଥାଆନ୍ତି। ହଠାତ୍ ତାଙ୍କ ମନକୁ ପ୍ରଶ୍ନ ଆସିଲା। ସେ କହିଲେ, ଈଶ୍ୱର ଯଦି ଅଛନ୍ତି ସେ ଏକ ନା ଅନେକ?
ଅନେକ ଗୁରୁ ତ ଅନେକ କଥା ପ୍ରଚାର କରୁଛନ୍ତି। ସେ କହୁଛନ୍ତି ଏ ବାଟରେ ଚାଲ, ଏ କହୁଛନ୍ତି ଏ ବାଟରେ ଚାଲ, ଏ କହୁଛନ୍ତି ନାଇଁ ନାଇଁ ଦୁଇଟାକ ବାଟ ଭୁଲ, ଆମ ବାଟରେ ଚାଲ। କିଏ କହୁଛନ୍ତି ଈଶ୍ୱର ନାଲିଆ, କିଏ କହୁଛନ୍ତି ଈଶ୍ୱର ନେଳିଆ, କିଏ କହୁଛନ୍ତି ନିର୍ଗୁଣ, କିଏ କହୁଛନ୍ତି ସଗୁଣ, କିଏ କହୁଛନ୍ତି ପଥର ମୂର୍ତ୍ତିରେ ଅଛନ୍ତି, କିଏ କହୁଛନ୍ତି ନାଇଁ କାଠ ମୂର୍ତ୍ତିରେ ଅଛନ୍ତି। ମା ମାନେ ବାପା ମାନେ, ରଜାଙ୍କ ମନକୁ ପ୍ରଥମ ପ୍ରଶ୍ନ, ଈଶ୍ୱର ଏକ ନା ନାଇଁ ଈଶ୍ୱର ଅନେକ? ଯଦି ଈଶ୍ୱର ଅଛନ୍ତି ସେ କୋଉଠି ଅଛନ୍ତି, କିପରି ଅଛନ୍ତି? ତୃତୀୟ ପ୍ରଶ୍ନଟି ମନ ଭିତରେ ଉଙ୍କି ମାରିଲା, ଯଦି ଈଶ୍ୱର ଅଛନ୍ତି, ନିଶ୍ଚିତ ଅଛନ୍ତି, ତାହେଲେ ସେ କ'ଣ କରୁଛନ୍ତି? ସଂସାରରେ ଏତେ ଦୁଃଖ, ଏତେ ଯନ୍ତ୍ରଣା, ଜୀବନ ଏତେ କଷ୍ଟକର ହୋଇପଡ଼ିଛି, ଏତେ ଦୁଃଖୀ ରଙ୍କି ସଂସାରରେ ଅଛନ୍ତି, କାହାର ଗୋଡ଼ ଖଣ୍ଡିଆ, କାହାର ହାତ ଖଣ୍ଡିଆ, କାହାର ଝାଡ଼ା ହେଉଛି, କାହାର ବାନ୍ତି ହେଉଛି, କିଏ କ୍ୟାନ୍ସରରେ ମରୁଛି, କିଏ ଦୁର୍ଘଟଣାରେ ମରୁଛି। ଈଶ୍ୱର ଅଛନ୍ତି ଯଦି କ'ଣ କରୁଛନ୍ତି? ତିନୋଟି ମୂଳ ପ୍ରଶ୍ନ ରାଜାଙ୍କ ମନକୁ ଘାଣ୍ଟି ଚକଟି ପକାଉଛି। କ'ଣ? ଈଶ୍ୱର ଏକ ନା ନାଇଁ ଅନେକ? ଈଶ୍ୱର କିପରି ଅଛନ୍ତି ଏ ସଂସାର ଭିତରେ? ଆଉ ତିନି, ଈଶ୍ୱର ଯଦି ଅଛନ୍ତି ତାହେଲେ କ'ଣ କରୁଛନ୍ତି? ପଚାରିଲେ। ବହୁ ପଣ୍ଡିତ ବର୍ଗ ଆସିଲେ, ବଡ଼ ବଡ଼ ମୋଟା ମୋଟା ପୋଥି ଆସିଲା, ତାଳପତ୍ର ଖେଦା ଆସିଲା, ବେଦ ବେଦାନ୍ତ ଉପନିଷଦ ପୁରାଣ ସଂହିତା ସବୁ ଥୁଆ ହେଲା, ଖେଳିଆ ଖେଳିଆ ହେଲା। ପଣ୍ଡିତମାନେ ତର୍କ ବିତର୍କ କଲେ, ଆଲୋଚନା ହେଲା। କେଜାଣି କାହିଁକି ରଜାଙ୍କ ମନକୁ କୋଉ କଥାଟା ହେଲେ ପାଇଲା ନାହିଁ। ଢେର ଦିନ ବିତିଲା, 2 ମାସ, 4 ମାସ, 6 ମାସ, ରଜାଙ୍କ ମନ ବୁଝୁନି, ଆଲୋଚନା ବହୁତ ହେଉଛି, ବହୁତ ପଣ୍ଡିତ ଆସୁଛନ୍ତି। ଦିନେ ରାଜା ଉଆସରୁ ବାହାରି ଘୋଡ଼ା ଗାଡ଼ି ଚଢ଼ି ଜଙ୍ଗଲ ଆଡ଼କୁ ଯାଉଛନ୍ତି। ସେପଟେ ମୁହଁ ସଞ୍ଜ ବେଳ ଜଣେ ଧର୍ମାତ୍ମା ସାଧକ ମୁନି ଜଣେ ସିଏ ଆସୁଛନ୍ତି। ରଜା ଦେଖିଲେ ଜଣେ ଜଟାଜୁଟ ବିମଣ୍ଡିତ ଗୈରିକ ବସ୍ତ୍ର ପରିହିତ ଉଜ୍ଜ୍ୱଳ ସନ୍ନ୍ୟାସୀ ଜଣେ ଆସୁଛନ୍ତି। ରଜା କହିଲେ, ଓ ସନ୍ନ୍ୟାସୀ, ଏ ବାବା ଟିକେ ରୁହ। ସନ୍ନ୍ୟାସୀ ଟିକେ ଠିଆ ହେଲେ, ମୁହଁରେ ସେମିତି ହସ ଥାଏ, ସେ ମସ୍ତ ହେଇକି ଆନନ୍ଦରେ ଥାଆନ୍ତି। ରଜା କହିଲେ, ମୋ ମନରେ ଗୋଟେ ପ୍ରଶ୍ନ ଅଛି, ମୁଁ ଭାବୁଛି ଆପଣ ଉତ୍ତର ଦେଇ ଦେଇପାରିବେ। ଆପଣ ଜଙ୍ଗଲ ଭିତରେ ରହିକିରି ଈଶ୍ୱରଙ୍କର ସାଧନ କରୁଛନ୍ତି। ଆଚ୍ଛା କହିଲେ ଈଶ୍ୱର ଏକ ନା ଅନେକ? ଯଦି ଈଶ୍ୱର ଏକ କି ଅନେକର ଉତ୍ତର ଦେଇଦେବେ, ପୁଣି ଦ୍ୱିତୀୟ ନମ୍ବର ପ୍ରଶ୍ନଟା ମୋର ହେଉଛି, ଈଶ୍ୱର ସଂସାର ଭିତରେ କେମିତି ଅଛନ୍ତି? ଯଦି ଈଶ୍ୱର ସଂସାର ଭିତରେ ଅଛନ୍ତି ତାହେଲେ ଈଶ୍ୱର କ'ଣ କରୁଛନ୍ତି? ଫିକ୍ କିନା ହସିଦେଲେ ସନ୍ନ୍ୟାସୀ। ଆମେ ହେଇଥିଲେ ବିରକ୍ତ ହେଇଥାନ୍ତା। ଆଉ ରଜାର କେଡ଼େ ବହପ ଦେଖ, ଆମକୁ ପଚାରୁଛି ବାଟରେ ଘାଟରେ ଅଟକେଇକି, ଆମେ ସାଧୁ ବୈଷ୍ଣବ ଲୋକ। ସନ୍ନ୍ୟାସୀ ହସିଦେଲେ। ରାଜା କହିଲେ, ଆପଣ କାହିଁ ହସିଲେ? ନା ହସିବିନି, ତମେ ମୋଠୁ ନ ଜାଣିଥିବା କଥାର ଉତ୍ତର ଆଶା କରୁଛ। ଆମେ ଆଜ୍ଞା ଗାଁ ଗାଁ ଯାଉ ବେଳେବେଳେ ପ୍ରବଚନ କରିବା ପାଇଁ। ଆପଣ ପାଲାକାର ଭାଇମାନଙ୍କୁ ବି ଦେଖିଥିବେ, ସେମାନେ ପାଲା କରିବାକୁ ଯାଉଛନ୍ତି। ଗାଁ ଗଣ୍ଡାରେ କିଛି ଅତି ଚତୁର ଅଛନ୍ତି, ବଡ଼ ଜ୍ଞାନୀ, ଆଉ ଚିଠା ଲେଖିକିରି ସବୁ ବାହାର କରିବେ, ଅମୁକ ସମୁକ ଢେଗ ଢମାଳି ପ୍ରଶ୍ନ, ଏଇଟା ଆଜ୍ଞା ଟିକେ ଆପଣ କହିବେ ବୁଝେଇକିରି। ମୋତେ ଆଜ୍ଞା ଯିଏ ଏମିତି ସବୁ ଦିଅନ୍ତି, ମୁଁ ସେଠୁ ତାଙ୍କୁ କହେ, ଗୋଟେ କାମ କରିବ, ଏଇଟା ତୁମର ବ୍ୟକ୍ତିଗତ ପ୍ରଶ୍ନ ନା? ହଁ। ଯଦି ଏଇଟା ବ୍ୟକ୍ତିଗତ ପ୍ରଶ୍ନ ତାହେଲେ ତୁମକୁ ବ୍ୟକ୍ତିଗତରେ ଉତ୍ତର ଦେବି। ମୋ ଘରେ ମୁଁ ଏତେ ବହିପତ୍ର କିଣିକିରି ଲାଇବ୍ରେରୀ କରିଛି, ମୋ ଘରଟା ଗୋଟାଏ ରୁମ୍ ବଖରା, ଖାଲି ଆଲମିରାରେ ବହି ଫୁଲ, ମୁଁ ପଢ଼ୁଛି ଦିନ ରାତି, ମୁଁ ଏତେ ପରିଶ୍ରମ କରିଛି, ତମେ ଚିରିକୁଟାଏ ଲେଖିଦେବ, ମୁଁ ତା ଉତ୍ତର କହିଦେବି ଏତେ ଶସ୍ତାରେ। କାଲି ଆସ ଠିକଣା ବେଳକୁ ତମ ଉତ୍ତରକୁ ଉତ୍ତର ପାଇବ, ଖର୍ଚ୍ଚଟା ପଡ଼ିବ। ଆଉ ଆସନ୍ତି ନାହିଁ, ଆଉ ଆସନ୍ତି ନାହିଁ। ଆଉ ଖର୍ଚ୍ଚା ନ ଦେଇକିରି ଉତ୍ତର ଆମେ ଖାଲି ଦେଇଦେବା? ଆମେ ଏତେ ପରିଶ୍ରମ କରିକିରି ଆମେ ପଢ଼ିକିରି ଉତ୍ତର ଖୋଜିଛେ। ସନ୍ନ୍ୟାସୀ କହିଲେ, ତମର ମନର ସନ୍ଦେହ ତମେ ଦୂର କରିବ, ମୁଁ ତମ ମନ ସନ୍ଦେହ ପାଇଁ ଉତ୍ତର ଦେବି। ତମେ ବସିବ ଘୋଡ଼ା ଗାଡ଼ିରେ, ମୁଁ ଛିଡ଼ା ହେବି ତଳେ। ରଜା ବୁଝିଗଲେ, ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିଲେ। କହିଲେ, ଏବେ ସମାନ ନା? ସମାନ ନୁହଁ, ତମେ ହେଲ ଚେଲା, ମୁଁ ହେଲି ଗୁରୁ, ଠିକ ନା ଭୁଲ? ନା ଠିକ। ତାହେଲେ ଗୁରୁଙ୍କୁ ଟିକେ ନା କମ୍ଫର୍ଟ ଦିଅ, ଗୁରୁଙ୍କୁ ଟିକେ ସେବା ଶୁଶ୍ରୂଷା କର, ଆଉ ଗୁରୁଙ୍କର ମନ ହେଲେ ଗୁରୁ ଉତ୍ତର ଦେବେ ନା। ଆଉ ରାଜା କହିଲେ, ଆଜ୍ଞା ଆଜ୍ଞା ମୋର ଭୁଲ ହେଇଗଲା, ଆପଣ ସତରେ ମୋ ପ୍ରଶ୍ନର ଉତ୍ତର ଦେଇ? ନିଶ୍ଚୟ ଏବେ ଦେଇପାରିବି, କିନ୍ତୁ ଏବେ ଦେବି ନାହିଁ। ତମେ ମୋଠୁ ଜାଣିବାକୁ ଚାହୁଁଛ, ତାର ଗୋଟେ ସିଷ୍ଟମ ତିଆରି କରିବ ନା। ଆଉ ତମେ ଚେଲା, ମୁଁ ଗୁରୁ, ସେଇ ଭାବଟା ସୃଷ୍ଟି କର, ଉତ୍ତର ସାଙ୍ଗେ ସାଙ୍ଗେ ଦେଇଦେବି। ଘୋଡ଼ା ଗାଡ଼ିରେ ବସେଇ ସାଧୁଙ୍କୁ ବଡ଼ ଯତ୍ନରେ ନେଇ ସାଧୁଙ୍କ ପାଇଁ ଉଦ୍ୟାନ ଭିତରେ ଘର ବଖରାଏ ତୋଳି ତାଙ୍କୁ ରଖି ଖାଇବା ପିଇବାକୁ ବଢ଼ିଆ କରି ଦେଇ ସାଧୁଙ୍କର ଢେର ଯତ୍ନ କଲେ ରଜା। 2 ଦିନ, 3 ଦିନ, 5 ଦିନ, ସପ୍ତାହେ ବିତିଗଲା। ଆଜ୍ଞା, ରଜା ଯାଇକିରି ପହଞ୍ଚିଲେ। ଆଚରଣ ଏଥର ବଦଳି ଯାଇଛି। ଲମ୍ବ ହେଇକିରି ପାଦ ତଳେ ପଡ଼ିଲେ, କହିଲେ, ମହାଭାଗ, 7 ଦିନ ବିତିଗଲାଣି, ଆଉ ମୁଁ ଆପଣମାନଙ୍କ ପାଖରେ ଜ୍ଞାନ ପାଇବା ପାଇଁ ଆପଣଙ୍କ ସେବାରେ ନିଜକୁ ପ୍ରସ୍ତୁତ କରୁଥିବା ଜଣେ ଅଧମ ରଜା। ମନର ପ୍ରଶ୍ନ ଆପଣ ଦୟାକରି ସମାଧାନ କରନ୍ତୁ। ସନ୍ନ୍ୟାସୀ ତାଙ୍କ ମୁଣ୍ଡକୁ ଟିକେ ଆଉଁସି ଦେଲେ, କହିଲେ, ସାବାସ। ଆଚ୍ଛା ରଜା, ଏକୁଟିଆରେ ଉତ୍ତର ନେବ ନା ନାଇଁ ସର୍ବସମକ୍ଷରେ ଉତ୍ତର ନେବ? ରଜା ମନେ ମନେ ବିଚାର କଲେ, ଏକୁଟିଆରେ ଉତ୍ତର ନେଲେ ଇଏ ଠିକ୍ କହୁଛନ୍ତି, ଭୁଲ କହୁଛନ୍ତି, କ'ଣ କହୁଛନ୍ତି? ଯଦି 10 5 ଜଣଙ୍କ ଆଗରେ ନେବା, ଭୁଲ ଭାଲ କହୁଥିଲେ ଧରା ବି ପଡ଼ିବେ, ସୁବିଧା ହେବ। କହିଲେ, ତାହେଲେ ଗୋଟେ କାମ କର, ରାଜ୍ୟ ସାରା ଡେଙ୍ଗୁରା ଦେଇଦିଅ, ଯାହାର ଯାହାର ଜାଣିବାର ଆଗ୍ରହ ଅଛି, ଯେତେ ସମସ୍ତେ ଏକାଠି ହେବେ, ସମସ୍ତେ ଯେଉଁଦିନ ଏକାଠି ହେବେ ମୋତେ ଜଣାଇବ, ସମସ୍ତେ ଏକାଠି ହେଲେ ମୁଁ ଯିବି। ଆଉ ଆଜ୍ଞା, ସମସ୍ତେ ଏକାଠି ହେବା କଥାଟା ପଡ଼ିଲା, ରାଜ୍ୟରେ ଡେଙ୍ଗୁରା ଦିଆହେଲା, ସମସ୍ତେ ଆସି ସେଦିନ ରାଜ ଦରବାରରେ ଏକାଠି ହେଇଛନ୍ତି। ରଜା ବହୁ ସାଧୁ ସନ୍ଥ ପଣ୍ଡିତଙ୍କୁ ଏକାଠି କରିଛନ୍ତି ପ୍ରଶ୍ନର ଉତ୍ତର ଶୁଣିବେ ବୋଲି। ଏପଟେ ୟା ଭିତରେ ଯେତିକି ଦିନ ବିତିଛି, ଜଣେ କୃଷକ ସହିତ ସାଧୁ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି। ଯେଉଁଦିନ ଉତ୍ତର ଦେବାକୁ ହେବ, ସେଇଦିନ ସାଧୁ କହିଲେ, ମୁଁ ହେଇଯାଉଛି ତୁ, ତୁ ହେଇଯା ମୁଁ। କୃଷକ କହିଲେ, ଆଜ୍ଞା ବୁଝିପାରିଲିନି। କହିଲେ, ଶୁଣ, ଜଟା ଫଟା ସବୁ ମୋ ଝୁଲାରେ ଅଛି, ତୁ ତାକୁ ସବୁ ଲଗା, ଲଗେଇକିରି ତୁ ବାବାଜୀ ପାଲଟ, ମୁଁ ବିନା ଜଟାରେ ଚାଷୀ ହେଇକିରି ବେକରେ ଗାମୁଛା ପକେଇକିରି ତୋ ସାଙ୍ଗରେ ଯିବି। ନା ଆଜ୍ଞା, ଅସୁବିଧା ହେଇଯିବ, ଆପଣ କ'ଣ ଏତେ ଲୋକଙ୍କୁ ଡକେଇଥିଲେ ଉତ୍ତର ଦେବେ ବୋଲି, ଆଉ ମୁଁ ତ ଧରା ପଡ଼ିଯିବି। ଧରା କାହିଁ ପଡ଼ିବୁ? ତତେ ରଜା ଯେତେବେଳେ ପ୍ରଶ୍ନ ପଚାରିବେ ତୁ କହିବୁ, ଇଏ ତ ମୋର ବାଁ ହାତର ଖେଳ, ମୁଁ ଉତ୍ତର ଦେବି ନାହିଁ, ମୋର ସାଙ୍ଗ ଇଏ ଚଷା ପୁଅ, ଇଏ ବିଲରେ ବୁଲେ, ବଣରେ ବୁଲେ, ସାଧାରଣ ସ୍ତରର ଚଷାଟିଏ, ସିଏ ଉତ୍ତର ଦେଇଦେବ, ତେଣୁ ଚଷା ବିଷୟରେ ତ ମୁଁ ଦେବି, ମୁଁ ଉତ୍ତର କରିବି। ଆଉ ରାଜା କହିଲେ, ଠିକ୍ ଅଛି, ଭଲ କଥା ହେଲା। ଚାଷୀ ବାବାଜୀ ବେଶ ହେଲା, ବାବାଜୀ ନିଶଦାଢ଼ି କାଟିକିରି କାନ୍ଧରେ ଗାମୁଛା ପକେଇକିରି ଚଷା ପୁଅ ବେଶରେ ପହଞ୍ଚିଲେ। ରଜା ପ୍ରଶ୍ନ ପଚାରିବା ପାଇଁ ସବୁ ବ୍ୟବସ୍ଥା କଲେ। ରଜା ଯେତେବେଳେ ପ୍ରଶ୍ନ ପଚାରିଲେ, ଇଏ ତ ଶିକାଶିକି ହେଇଛନ୍ତି। କହିଲା, ମୁଁ କାହିଁ କହିବାକୁ ଯିବି, ମୋର ଇଏ ଗୋଟିଏ ଚେଲା, ସାଧାରଣ କୃଷକଟିଏ, ଆଉ ଇଏ ପାଏ ଉତ୍ତର ଦେଇଦେବ। ରଜା ବଡ଼ ବଡ଼ ଆଖି କରି ଚାହିଁଲେ, ମାନେ ଗୁରୁ ମହାରାଜଙ୍କୁ ବି ଉତ୍ତର କରିବା ଦରକାର ନାହିଁ, ତାଙ୍କର ଜଣେ ସାଧାରଣ ଶିଷ୍ୟ ସିଏ ଉତ୍ତର ଦେଇଦେବ ନା? ହଁ, ଆଚ୍ଛା କୁହନ୍ତୁ ତ, ମୋର ପ୍ରଥମ ପ୍ରଶ୍ନ, ଭଗବାନ ଏକ ନା ଅନେକ? ଠିକ୍ ଅଛି, ଉତ୍ତର ଦେବା ଯେ, ତମ ଘରେ ମୋତି ଅଛି? ମୋତି ଅଛି? ରଜା ଘର ଆମର ମୋତି ନାହିଁ? ଆଣିଲ ମୋତି ପୁଳାଏ। ମୋତି ଏତିକି ଖଣ୍ଡେ ଆସିଲା ଗୋଟେ କପଡ଼ାରେ, ଭେଲଭେଟ କପଡ଼ାରେ ଏତିକି ଖଣ୍ଡେ ମୋତି। ଆଚ୍ଛା ରଜା, ଆଗକୁ ଗଣିଲ। ରଜା ଗଣିଲେ, ପ୍ରଥମ ମୋତି ଏକ, ଗୋଟେ ଜାଗାରେ ଥୋଇଲେ। ଦ୍ୱିତୀୟ ମୋତି ଦୁଇ, ଥୋଇବାକୁ ଯାଉଛନ୍ତି। ଚାଷୀ ପୁଅ ବେଶରେ ସାଧୁ କହିଲେ, ରହ, ଏଇଟା କ'ଣ ଧରିଛ? ନା ଆଜ୍ଞା ମୋତି। କେତୁଟା ଧରିଛ? ନା ଗୋଟିଏ। ଆଉ କହୁଛ କ'ଣ ଦୁଇ? ନା ଆଜ୍ଞା ଗଣିତ। ଗଣିତ କ'ଣ? ଧରିଛ କ'ଣ? ନା ଏକ। ସେ ସେଠି ତାକୁ ଥୋଇଦେଲେ। ପୁଣି ଆରମ୍ଭ କଲେ ତିନି। ତିନି କ'ଣ ଧରିଛ? କେତେ କ'ଣ ଧରିଛ? ନା ମୋତି। କେତୁଟା? ନା ଆଜ୍ଞା ଗୋଟିଏ। ଆଉ ଗୋଟିଏ ଧରିଛ, ତିନି କହୁଛ? କହିଲେ ଆଜ୍ଞା ଶିକା ହେଇଛି। ଓହୋ ହୋ, ତମକୁ ଶିଖା ହେଇଛି, ଧରିବ ଏକ କହିବ ତିନି, ଏଇଆ ଶିଖିଛ। ଦେଖ, ଈଶ୍ୱରଙ୍କ ରାଜ୍ୟରେ ଈଶ୍ୱର ଏକ। କିଏ କୋଉ ମାର୍ଗରେ ତାଙ୍କୁ ଧରିବାକୁ ଚେଷ୍ଟା କରୁଛି ଆଉ କହୁଛି ଏଇଗୁଡ଼ାକ ସବୁ ଅନେକ। ଭକ୍ତିର ମାର୍ଗ କଳି ଯୁଗରେ ଅନେକ ହେଇଛି। ଏଇ ଯୋଉ ଗଣିତର ପାଠ, ଇଏ ଗଣିତ ପାଠ ସମସ୍ତଙ୍କୁ ବାଇଆ କରୁଛି। ମାର୍ଗ ତ ଗୋଟିଏ ଗୋଟିଏ, ତାଙ୍କରି ପାଖରେ ପହଞ୍ଚିବା ପାଇଁ ସେ ଏକ। ଆମକୁ 2 3 4 5 କାହିଁ ଦେଖାଯାଉଛି?
ଆମେ ଯେମିତି ବୁଝିଛେ ଗଣିତକୁ, ଆମେ ବୁଝିଛେ 1 ପରେ 2, 2 ପରେ 3, 3 ପରେ 4 ଗଣି ଶିଖିବା। ତେଣୁ ଆମେ ଯେପରି ବୁଝିଛେ ସେହି ଅନୁସାରେ ଆମକୁ ସିଏ ଅଲଗା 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 ଦେଖାଯାଉଛନ୍ତି। ନହେଲେ ତ ମଣି ତ ଗୋଟିଏ, ମୁକ୍ତା ତ ଗୋଟିଏ। ଗୋଟିଏ ମୁକ୍ତା ଧରି ଯିଏ କହୁଛି 6, ଗୋଟିଏ ମୁକ୍ତା ଧରି ଯିଏ କହୁଛି 7। ଚଷା ପୁଅ ବେଶରେ ସାଧୁ କହୁଛନ୍ତି, ତମେ ବୋକା ନୁହଁ, ଧରିଛ 1 କହୁଛ 7। ତମ ବୁଝିବା ଅନୁସାରେ ସିଏ 7, କିନ୍ତୁ ବୁଝିଗଲେ ମୂଳକୁ ସିଏ 1। ତାହେଲେ ବାহ, ବଢ଼ିଆ ଉତ୍ତର। ଈଶ୍ୱର ଏକ, ଯିଏ ଯେତେ ପ୍ରକାରେ ତାଙ୍କୁ ବୁଝିଛି ସିଏ ସେତେ ପ୍ରକାର ହେଇଯାଉଛନ୍ତି। ବୁଝିବା ପରେ ସେ ଅନେକ ଲାଗୁଛନ୍ତି, କିନ୍ତୁ ସିଏ ଏକ। ଆଜ୍ଞା ଆଜ୍ଞା, ବଢ଼ିଆ ବଢ଼ିଆ ବଢ଼ିଆ। 2 ନମ୍ବର କଥା କହିଲ, ସିଂହାସନରେ ବସିଛନ୍ତି ଆପଣ, ଫଳ ଟିକେ ଟିକେ ଖାଉଛନ୍ତି, ବିଞ୍ଚଣା ପବନ ପଙ୍ଖା ଖାଉଛନ୍ତି, ଆଉ ମୁଁ ପୁରା ଥକି ପଡ଼ିଲିଣି, ମୋ ତଣ୍ଟି ଶୁଖିଗଲାଣି। ରଜା ପଚାରିଲେ, ତାହେଲେ କ'ଣ କରିବା? କ'ଣ କରିବା କ'ଣ? ମନ ହେଉଛି କ୍ଷୀର ମନ୍ଦେ ପିଇବା, ଆଣ। ବଢ଼ିଆ ସୁନ୍ଦର ପାତ୍ରରେ ସାଧୁ ଯିଏ ଚଷା ପୁଅ ବେଶରେ ଅଛନ୍ତି ତାଙ୍କ ପାଇଁ କ୍ଷୀର ଟିକେ ଅଣା ହେଲା। ଆଚ୍ଛା, ସାଧୁ କ୍ଷୀର ପିଇବେ କ'ଣ, ତା ଭିତରେ ଟିପ ପୁରେଇ ଘାଣ୍ଟୁଛନ୍ତି। କହିଲେ, ମହାରାଜ, ଆ ଦେହରେ ଚିନି କି ଗୁଡ଼ କିଛି ପଡ଼ିନାହିଁ, ଆପଣ କ'ଣ ଏମିତି ଘାଣ୍ଟୁଛନ୍ତି? ନା, ମୁଁ ଖୋଜୁଛି ଆ ଭିତରେ ଲହୁଣୀ କୋଉଠି ଅଛି। ରଜା ହସିଲେ, ତାହେଲେ ଲହୁଣୀ କ'ଣ ସେମିତି ହବ ନା? ଆଉ ନା, କ୍ଷୀରକୁ ଦହି ଜମେଇବାକୁ ପଡ଼ିବ, ବସେଇବାକୁ ପଡ଼ିବ। ଦହି ବସେଇ ସାରିଲା ପରେ ତାକୁ ଟିକେ ମନ୍ଥନ କରିବାକୁ ପଡ଼ିବ। ମନ୍ଥନ କଲେ ସେଥିରୁ ଲହୁଣୀ ବାହାରିବ, ତାପରେ ତାକୁ ତାପ ଦେଲେ ସେ ଗୁଆ ଘିଅ ହେଇଯିବ। କହିଲେ, ହଁ, ଏଇଟା ଆପଣ ଶିଖିଛନ୍ତି, ମୁଁ ଚଷା ପୁଅ, ମୁଁ ଆଉ ଶିଖିନାହିଁ। ନା, ଶିଖିଛନ୍ତି ଯଦି ଆପଣ ଟିପ ପୁରେଇକି ଏମିତି ବୁଲଉଥିଲେ, କହିଲେ, କାଳେ ଥବ ତା ଭିତରେ, ମୁଁ ଆଗ ଚାଟି ଦେଇଥାନ୍ତି, ଖାଇ ଦେଇଥାନ୍ତି ଲହୁଣୀ, ତାପରେ କ୍ଷୀର ପିଇଥାନ୍ତି। ରଜା, ସାମାନ୍ୟ କ୍ଷୀରରୁ ଲହୁଣୀ ପାଇବା ପାଇଁ ଯଦି ଏତେ ପ୍ରକ୍ରିୟାର ଆବଶ୍ୟକତା ଅଛି, ତାହେଲେ ଭଗବାନଙ୍କୁ ସଂସାର ଭିତରୁ ପାଇବା ପାଇଁ କ'ଣ ଭକ୍ତି ମାର୍ଗର ପ୍ରକ୍ରିୟା ଗୁଡ଼ିକୁ ଅନୁକରଣ କରିବ ନାହିଁ? ଦହି ବସେଇବ, ଅର୍ଥାତ୍ ଶରୀରକୁ ମନକୁ ପ୍ରଭୁଙ୍କ ପାଖରେ ବସେଇବ, ମନ୍ଥନ କରିବ, ମାନସକୁ ମନ୍ଥନ କରିବ। ଯାହା ଯାହା ପ୍ରଭୁଙ୍କ ବାବଦରେ ଶୁଣୁଛ, ଜାଣୁଛ, ଲେଖୁଛ, ପଢ଼ୁଛ, ତାକୁ ମନ୍ଥନ କରି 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 ସେଥିରୁ ସାର ତତ୍ତ୍ୱ ନିର୍ଣ୍ଣୟ କରିବ। ତାକୁ ହିଁ ନେଇ ତପ ଆଚରଣ କରିବ, ଧ୍ୟାନରେ ବସିବ, ଧ୍ୟାନରେ ପ୍ରଭୁଙ୍କ ସ୍ୱରୂପ ପ୍ରାପ୍ତ ହେବ, ତାହା ହିଁ ଲଉଣୀ। ରଜା କହିଲେ, ବାह ବାହ, ଅତି ସୁନ୍ଦର, ଅତି ସୁନ୍ଦର। କହିଲେ, କ୍ଷୀର ଭିତରେ ଲହୁଣୀ ଅଛି, ଦୃଶ୍ୟମାନ ହଉନାହିଁ, କାଠ ଭିତରେ ଅଗ୍ନି ଅଛି, ଦୃଶ୍ୟମାନ ହଉନାହିଁ, କିନ୍ତୁ ତାର ପ୍ରକ୍ରିୟାକରଣ କଲେ ଅନ୍ତିମ ପର୍ଯ୍ୟାୟରେ ତାହା ପ୍ରାପ୍ତି ହେଉଛି। ରଜା, ସଂସାର ଭିତରେ ଈଶ୍ୱର ଅଛନ୍ତି, ଦର୍ଶନ ହଉନାହିଁ, କିନ୍ତୁ ଅସଲ ଭକ୍ତିର ମାର୍ଗରେ ସାଧନ କଲେ, ଅନ୍ତରରେ ଭକ୍ତି ରଖିକିରି, ନହେଲେ ଭକ୍ତି ବିହୁନେ ତ ବହୁତ ମାର୍ଗ। ଆଜିକାଲି ଆଶ୍ରମ ପ୍ରବଳ, ଯୋଉଠି ଦେଖ ବାର୍ଷିକ ଉତ୍ସବ, ଯୋଉଠି ଦେଖ ବିଶ୍ୱଶାନ୍ତି ମହାଯଜ୍ଞ, ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଭିଡ଼, ଟ୍ରାଫିକ ସମସ୍ୟା, ସାଙ୍ଗେ ସାଙ୍ଗେ ଭିଡ଼, ରାତିକି ସକାଳ ପାଇଲା ବେଳକୁ ସାଙ୍ଗେ ସାଙ୍ଗେ ଖାଲି, ସାଙ୍ଗେ ସାଙ୍ଗେ ଟେଣ୍ଟ ବନ୍ଧା ହେଇଛି, ସାଙ୍ଗେ ସାଙ୍ଗେ ଉପୁଡ଼ା ହେଇଯାଉଛି। କ'ଣ ହେଉଛି? ଯଜ୍ଞ, ଖାଇବା ପିଇବା, ଓ ବହୁତ ଜୋର ଆୟୋଜନ ସବୁ ହେଉଛି, ଭକ୍ତି ପୁରା ନାହିଁ। ଭକ୍ତି ଅସଲ ମଞ୍ଜିଟା ନାହିଁ, ମାନେ ତରକାରୀ ଭଲ ହେଇଛି, ଲୁଣ ତ ପଡ଼ୁନି, ଆଉ କ'ଣ। ତେଣୁ ସବୁ ଆୟୋଜନ ହେଉଛି କଳିକାଳରେ, କିନ୍ତୁ ଭକ୍ତି ବିହୀନ ଆୟୋଜନ ଫଳ ଫଳୁନାହିଁ। ଆଚ୍ଛା ଆଚ୍ଛା ମହାରାଜ, ଆଉ ଭଲ କଥା ତ ଆପଣ କହୁଛନ୍ତି, ଆପଣ ଗୁରୁ ମହାରାଜ କେଡ଼େ ଜ୍ଞାନୀ ଲୋକ, ଆପଣ ତାଙ୍କଠୁ ଶିଖିଛନ୍ତି। ଆଉ ହଉ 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 ହଉ, ଆପଣ କୁହନ୍ତୁ ତୃତୀୟ ପ୍ରଶ୍ନର କଥା। ତୃତୀୟ ପ୍ରଶ୍ନ ବି ଶୁଣିବ? ସତରେ ଶୁଣିବ ନା? ହଁ, ଛିଡ଼ା ହେଇ ଅଣ୍ଟା ପିଠି କାଟିଲାଣି। ମୁଁ ଉତ୍ତର ଦେବି, ମୁଁ ତଳେ ଠିଆ ହେଇଛି, 22 ପାହାଚ ହେଇଛି, ତା ଉପରେ ସିଂହାସନ, ତା ଉପରେ ଆପଣ ବସିକିରି ମୋତେ ପଚାରୁଛନ୍ତି। ଏଇଟା ଗୋଟେ ଆପଣ ପଣ୍ଡିତ ଲୋକଙ୍କୁ ଡାକିଛନ୍ତି, ଏତେ ଲୋକ ବସିଛନ୍ତି, ଗୋଟେ ପଚାରିଲେ ଏଇଟା ଶୋଭା ପାଉଛି? ରଜା କହିଲେ, ନାଇଁ ନାଇଁ ଆଜ୍ଞା, ଅପରାଧ ହେଇଗଲା, ଭୁଲ ହେଇଗଲା। ରଜା ତଳକୁ ଦୌଡ଼ିକିରି ଆଇଲେ, କହିଲେ, ରଜା ସେଇଠି ଠିଆ ହ, ଗୋଟା ଉଚିତ ସ୍ଥାନ ପାଇଲେ ସିନା ମୁଁ ବସିବି, ତାପରେ ଉତ୍ତର କହିବି। ସିଧା ଗଲେ ଯାଇ ସିଂହାସନରେ ବସିଲେ। ବାସ୍, ସିଂହାସନରେ ବସିଛନ୍ତି, ରଜା ବି କିଛି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ରଜା ସେମିତି ଉପରକୁ ଚାହିଁ କହିଲେ, କୁହନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ, ଭଗବାନ କ'ଣ କରନ୍ତି ସଂସାର ଭିତରେ? ନା, ଭଗବାନ ଏଇଆ କରନ୍ତି। ସାଧୁ ଯିଏ ଚଷା ପୁଅର ବେଶ ନେଇଛନ୍ତି, ସିଏ ଯାଇ ସିଂହାସନ ଉପରେ ବସିଛନ୍ତି, ରଜା ତଳେ ଛିଡ଼ା ହେଇଛନ୍ତି। ରଜା ଆଗ୍ରହର ସହ ପଚାରୁଛନ୍ତି, ଭଗବାନ କ'ଣ କରନ୍ତି?
ଭଗବାନ ଏଇଆ କରନ୍ତି, ଚଷାକୁ ରଜା କରିଦିଅନ୍ତି, ରଜାକୁ ଚଷା କରିଦିଅନ୍ତି, ତଳ ଲୋକକୁ ଉପରକୁ ନେଇଯାଆନ୍ତି, ଉପର ଲୋକକୁ ତଳକୁ ନେଇଯାଆନ୍ତି। କାହାକୁ କେତେବେଳେ କୋଉ ଜାଗାରେ ନେଇ ପହଞ୍ଚାନ୍ତି କେହି ଜାଣିପାରନ୍ତି ନାହିଁ। ସଂସାର ଭିତରେ ଭଗବାନ ଯାହା ଇଚ୍ଛା କରନ୍ତି, ଯାହା ଯେତେବେଳେ ଇଚ୍ଛା କରନ୍ତି ତାହା ତତ୍କ୍ଷଣାତ୍ କରିଦେଇ ପାରନ୍ତି। ରଜା ଖୁସି ହେଇଗଲେ, ସତେ ତ। ସାଧୁ ଯିଏ ଚଷା ପୁଅ ବେଶରେ ଥିଲେ ଓହ୍ଲେଇ ଆସିଲେ, କହିଲେ ରଜା ଦେଖ, ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ସାଧାରଣ ଚଷା ପୁଅ ସେଠି ସନ୍ନ୍ୟାସୀ ପାଲଟିଛି, ଗୁରୁ ହେଇଯାଇଛି, ତମେ ତାକୁ ବାରମ୍ବାର ମୁଣ୍ଡିଆ ମାରୁଛ। ମୁଁ ଚଷା ପୁଅର ବେଶରେ ଅଛି ବୋଲି ମୋତେ ଉପେକ୍ଷା କରୁଛ। ରଜା, ଭଗବାନ ଏଇଆ କରିପାରନ୍ତି। ବଡ଼ ବଡ଼ ଜ୍ଞାନୀ ଗୁଣୀ ଲୋକଙ୍କୁ ସମାଜରେ ଉପେକ୍ଷା ଦେଇଦିଅନ୍ତି। କିଛି ଜାଣିନଥିବା ଲୋକ ଯଦି ଗେରୁ ପିନ୍ଧିଲା, ଦାଢ଼ି ରଖିଦେଲା, ସେ ସମସ୍ତଙ୍କ ଦୃଷ୍ଟିରେ ଗୁରୁ ହେଇଯାଏ, ସମସ୍ତେ ତାକୁ ଢେରେ ମୁଣ୍ଡିଆ। କାହିଁକି ନା ଜନଭାବନା, ମନର ଭାବନା ପ୍ରତିଫଳିତ ହୁଏ ବେଶ ଭିତରେ। ଲୋକ ଭାବନ୍ତି ଏଇ ବୋଧେ ଭକ୍ତି ମାର୍ଗର ପ୍ରକୃତ ସାଧକ। ମନେ ରଖ, ମନେ ରଖ, କଳି ଯୁଗରେ ଭକ୍ତି ନଥିବ, ଭକ୍ତି ସାଧନର ଅନେକ ମାର୍ଗର କଥା ପ୍ରଚାର ହେଉଥିବ, ସମସ୍ତେ କହୁଥିବେ ଏଇ ମାର୍ଗଟା ହିଁ ଠିକ୍, ଏଇଭଳି କର। ମାନେ ଏପରିକି ସେହି ଗୁରୁଙ୍କୁ ଅନୁସରଣ କରୁଥିବା 10, 50, 25, 5000, 50,000 ସେମାନେ ମଧ୍ୟ ଘଣ୍ଟ ବଜେଇ କହୁଥିବେ ଏଇ ବାଟଟା ଠିକ୍, ଇଆଡ଼େ ପଳେଇ ଆସ, ସିଆଡ଼େ ଯେଉଁ ବୁଲୁଛ ସିଆଡ଼େ କିଛି ନାହିଁ। ଯେମିତି ହାବୁଡ଼ି ଯିବେ ଆପଣ, ଯିଏ ଧଳା ପିନ୍ଧିଛି ସେ କହିବ ଏଇ କାଲିଠୁ ଧଳା ପିନ୍ଧି, ଯିଏ ଗେରୁ ପିନ୍ଧିଛି କହିବ କାଲିଠୁ ଗେରୁ ପିନ୍ଧି, ଯିଏ ହଳଦିଆ ସେ କହିବ ହଳଦିଆ ପିନ୍ଧି, ଯିଏ ଅରେଞ୍ଜ କଲର୍ ସେ କହିବ କାଲିଠୁ ଅରେଞ୍ଜ କଲର୍ ପିନ୍ଧି, କିଏ ନାକ ଅଗରେ ଚିତା ନଗେଇଛି, କିଏ ନାକ ମଝିରେ ନଗେଇଛି, କିଏ ଭୁରୁକୁଟିରେ ନଗେଇଛି, କିଏ ତାଳୁରେ ନଗେଇଛି, କିଏ ପଛପଟେ ଆଣ୍ଟିନାରେ ନଗେଇଛି। ସମସ୍ତେ କହିବେ ଏଇଠି ମାରିବୁ, ଏଇଠି ମାରିବୁ, ଏଇଠି ମାରିବୁ, କାଲିଠୁ ଏଇଆ କରିବା ଆରମ୍ଭ କରିଦେ। ମଣିଷ କନଫ୍ୟୁଜ୍, ଏଠି ମାରିବି, ଏଠି ମାରିବି, ଏଠି ମାରିବି, ଚିତାଟା ଲଗେଇବି କେଉଁଠି, ମାଳିଟା ପିନ୍ଧିବି କେଉଁଠି, କଣ୍ଠକୁ ଲଗେଇକିରି ମାଳି ପିନ୍ଧିବି ନା ନାଇଁ ତଣ୍ଟିଠୁ ଓହଳେଇକି ଛାତି ଉପରେ ଯାଏ ଲକେଟ କରି ପିନ୍ଧିବି। ମା ମାନେ ବାପା ମାନେ, ଯାହା କର ନ କର ମନେ ରଖ, ଭକ୍ତି ହେଉଛି ଅମୂଲ୍ୟ ଧନ। ଭଗବାନଙ୍କୁ ଢେର ଭଲ ପାଇବା ହେଉଛି ଭକ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଦେଖିଛନ୍ତି ଜଳ ଜଳ କରି, ଭଗବାନଙ୍କୁ କେହି ଭଲ ପାଇବେନି, ବାକି ସବୁ କାମ ଗୁଡ଼ା କରୁଥିବେ। ଭକ୍ତି ରହିତ ଯେତେ କାର୍ଯ୍ୟ ତାହା ସଫଳ ହେବ ନାହିଁ। ବାସୁଦେବଙ୍କ ଠାରେ ଯେବେ ଭକ୍ତି ଉଦୟ ହୁଏ ତେବେ କ'ଣ ହୁଏ ନା ଜ୍ଞାନ ବୈରାଗ୍ୟ ଜାତ ହୁଏ, ଶୁଷ୍କ ତର୍କାଦି ନାଶ ଯାଏ। ପ୍ରକୃତ ଜ୍ଞାନ, ପ୍ରକୃତ ବୈରାଗ୍ୟ ଭକ୍ତି ମାର୍ଗର ଅସଲ ସାଧନ। ସେ କେବଳ ଆଉ କେବଳ ହେବ ବାସୁଦେବଙ୍କ ଠାରେ ପ୍ରୀତି ବା ଭକ୍ତି କଲେ। ଭଗବାନଙ୍କୁ ଭକ୍ତି କରନ୍ତୁ, ଅସଲ ଜ୍ଞାନ ଅସଲ ବୈରାଗ୍ୟ ପାଇ, ଅନେକ ମାର୍ଗ ନୁହଁ, ଅସଲ ଜ୍ଞାନ ବୈରାଗ୍ୟର ମାର୍ଗରେ ଯାଇ ଭଗବାନଙ୍କୁ ଆପଣମାନେ ପାଆନ୍ତୁ। ମୋ ଠାକୁରଙ୍କ ପାଦ ତଳେ ଏତିକି ପ୍ରାର୍ଥନା। ବାଣୀ ଆଜି ଏଇଠି ବିରାମ ନେବେ। ଦୁଇବାର ଠାକୁରଙ୍କର ନାମ। ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।